ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଆପଣଙ୍କର ଉତ୍ତମ। ଆଜି ଆପଣ ଗୋଟେ କାହାଣୀ ଶୁଣିବା ପାଇଁ ଯାଉଛି। ଆପଣ ଶୁଣିଲେ ବହୁତ ମଜା ଆସିବ, ଖୁସି ବି ଲାଗିବ। କ'ଣ ହେଇଛି ନା, ମୋ ସାମ୍ନାରେ ଗୋଟେ ଘଟଣା ହେଇଛି। କ'ଣ ନା, ମୁଁ ଥରେ ଯାଉଥିଲି ଆମର ଗାଁରୁ ଆମର ସହରକୁ ଯାଉଥିଲି। ମାନେ ଆମର ଥରେ ବାଲେଶ୍ୱରର କ'ଣ ଗୋଟେ ଛୋଟିଆ ମୋଟିଆ ଗାଁଟେ, ତାର ନାଁ ହେଉଛି ଗଣ୍ଟିବେଡ଼। ଯେଉଁଠୁ ଆମେ ସେଠୁ ବାହାରିଲେ, ବାହାରିକି ଆମେ ଯିବା କେଉଁଠିକି? ଭୁବନେଶ୍ୱର ଯିବା। ସେଠି ସକାଳେ 7ଟା ବେଳେ ଗୋଟେ ବସ୍ଟା ଆସେ ଆଜ୍ଞା। ସକାଳେ 7ଟା ବେଳେ ବସ୍ଟା ଆସେ। ସେ ଗୋଟିଏ ବସ୍ ଆଜ୍ଞା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଏ। କାହିଁକିନା ସିଏ କେଉଁ କିଏ କେତେ କେଉଁ ହସ୍ପିଟାଲ କେଉଁଠି କ'ଣ ମାର୍କେଟ ବୁଲାବୁଲି କ'ଣ କରତେ ଯିବା ପାଇଁ, ତୀର୍ଥଯାତ୍ରୀ କରତେ ଯିବା ପାଇଁ ସେଇ ବସ୍ଟାରେ ଲଙ୍ଗ ଡ୍ରାଇଭ୍ କରନ୍ତି। କାହିଁକିନା ଏପଟରୁ ପୁରା ଏ ମୁଣ୍ଡରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ମାନେ ବାଲେଶ୍ୱରରୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ବହୁତ ଦୂର ହେଉଛି, ପଇସା ଟିକେ କମ୍ ଲାଗେ। ସେଇ ହିସାବରୁ ଆମର ମାଉସୀ ଗୋଟେ କ'ଣ କରିଛି ନା, ତାର ଯାଇକି ମାନେ ଲୋକ ସେତେବେଳକୁ ଭିଡ଼ ଫିଡ଼ ହେଇଗଲେଣି। ଆଉ ତାର ମାଉସୀ ତାର କରିଛି କ'ଣ ନା, ସେ ତାର ପଳେଇ ତାର ପୂଜା ଫୂଜା ଗୋଟେ ଧରିଛି, ଧରି ଚାଲିଛି। ଆଉ ଯାଇକି ତାର ଦେଖିଲା ବେଳକୁ ଚାରିଆଡ଼େ ବୁଲି ଆସିଲା, ବସ୍ ସାରା ବୁଲି ଆସିଲା। ଦେଖିଲା ଲୋକ ପ୍ରବଳ ଭିଡ଼, କାହିଁକିନା ସେ ଛକଟା ଦେଖିଲା ସବୁ ଲୋକ ସେଇଠି ପ୍ରବଳ ଭିଡ଼। ଦେଖିଲା ବେଳକୁ ଯେତିକି ଭିତରେ ନାହାନ୍ତି, ଉପରେ ଡବଲ। ତା ସମସ୍ତେ ଦେଖିଲା ବେଳକୁ ପୁରା ବସ୍ତା ଫସ୍ତା ଘିନିକି ଆସିଛନ୍ତି ସବୁ, କ'ଣ ମାନେ କ'ଣ ସବୁ ଧରିଛନ୍ତି, ପୁରା ସବୁ କଭର। ସେଠୁ ସେ ମାଉସୀ ଜଣ କ'ଣ କରିବ, ଶଳା ଚାରିଆଡ଼େ ବୁଲି ଆସିଲା, ଦେଖିଲା ବେଳକୁ ଡ୍ରାଇଭରଟି ନାହିଁ। ଡ୍ରାଇଭରଟି ଯାଇଛି କେଉଁଠି ନା ଚା ପିଇବାକୁ। ଡ୍ରାଇଭର ଜାଗା ଯାଇ ବସିଯାଇଛି ମାଉସୀ। ଆଉ କହିଲା, ଶଳା ଏଇଠି ତ ଦେଖିଲା ବେଳକୁ ସବୁ ସେ ଯାହା ଡ୍ରାଇଭର ସିଟ୍ରେ ବସିଯାଇଛି, ଆଉ ତା ଯେଉଁ ପୂଜା ଫୂଜା ଥିଲା ସବୁ ଷ୍ଟେରିଂ ଫେରିଂ ଉପରେ ସାଇଡ଼୍ ସାଇଡ଼୍ ସବୁ ଲଗେଇ ଲଗେଇ ଦେଇଛି, ଲଗେଇ ଦେଇ ଚୁପଚାପ ବସିଯାଇଛି। ତାପରେ ସେପଟରୁ ସିଏ ଖେଳକୁ ଡ୍ରାଇଭର ଟାଇମ୍ ହେଇଗଲାଣି, ଆଉ ଗାଡ଼ି ଚଲେଇକି ଯିବା, ଆଉ ଟାଇମ୍ରେ ନ ପହଞ୍ଚିଲେ ଗୋଟେ କଥା ଖରାପ। ଆଉ ସେଇ ହିସାବରେ ଟାଇମ୍ ବାଇ ଟାଇମ୍ ଥାଏ ସେଠୁ ବସ୍ ବାଲାଙ୍କର। ସିଏ ଦେଖିଲା ବେଳକୁ ଚା ଫା ପିଇ ଦେଇକି ସେଟିଂ ହେଇକି ଆସିଲା ବେଳକୁ ମାଉସୀ ତାର ବସିଯାଇଛି ଡ୍ରାଇଭର ସିଟ୍ରେ। ଆଉ ଡ୍ରାଇଭର କହିଲା, ଲୋ ମାଉସୀ, ହେଠି ବସିଯାଇଛି, ମୁଁ ଗାଡ଼ି ଚଲେଇବି କେର? ମାଉସୀ କହୁଛି, ମୋର ତ ଗାଡ଼ି କେଉଁଠି ଜାଗା ମିଳିଲାନି, ଆଉ ମୁଁ ଆସି ବସିବି କେଉଁଠି? ମୁଁ ତ ଏଇଠି ବସି, ଆଉ ମୋ ଜାଗା ଫାଗା ନାହିଁ। ଲୋ ମାଉସୀ, ଲୋ ହେଠୁ ଉଠୁନୁ, ମୁଁ ଗାଡ଼ି ଚଲେଇବି। କହିଲା, ଗାଡ଼ି ଚାଲିବ ନା, ତୁ ଆଉ କେଉଁଠି ଯାଉନୁ ଚଲେଇବୁ ଏଇର। ତାପରେ ପୁଣି କହୁଛି ମାଉସୀ, ଲୋ ସେଇଠି ବା ଜିନିଷପତ୍ରଟା ଅଛି, ଆଉ ସେଇଠି ବା ଚାଲିବ ଗାଡ଼ିଟା। କହିଲା, ସେଇ ଜିନିଷପତ୍ର ନେଇ ତୋର ପଛକୁ ପଳା। ଏଇରକମ କହିଲା। ମାଉସୀ ସେଇଠୁ କହୁଛି, ଲୋ ମାଉସୀ, ତୁ କିଛି ବୁଝିପାରୁନୁ କି? ସେଇଠି ବା ସବୁ ଗିଅର ଷ୍ଟେରିଂ ଫେରିଂ ସେଇଠି ବୁଲା ସବୁ ତ ଗାଡ଼ି ତାର ସେଇଠୁ ଚାଲିବ। ମାଉସୀ ଲାଷ୍ଟକୁ ବୁଝିପାରୁନି, କହୁଛି, ମୋତେ ତୁ ବେଶୀ ମୋ ସାଙ୍ଗରେ ଝଗଡ଼ା କରନା, ମୁଁ ଭିଣା ଦୁଇ ଚାରି ପଦ ଗାଳି ଫାଳି ଦେଇଦେବି। ତୁ ଦେଖିଲା ବେଳକୁ ତୋ ଜିନିଷପତ୍ର ନେଇକି ପଛକୁ ଯିବୁ ଯା, ଆଉ ନହେଲେ ନାହିଁ। ଲାଷ୍ଟ ଦେଖିଲା ବେଳକୁ ବୁଢ଼ୀ ବୁଝିଲା ନାହିଁ, ମାଉସୀ ଆମର ବୁଝିଲା ନାହିଁ। କିଛି ସମୟ ପରେ ବହୁତ ସାରା ଲୋକ ଆସିଲେ, ଆଉ ବହୁତ ସାରା ଲୋକ ଆସିକି ସବୁ ପଚରା ପଚରା ବୁଝାବୁଝି କରାଇଲେ କି ମାଉସୀ, ଏଇଟା ନହେଲେ ଚାଲିବନି। ସେଠି ମାଉସୀ ସେଠୁ ବୁଝିଲା। ବୁଝିଲା ପରେ ପୁଣି କେତେ ସମୟ ପରେ ତା ସବୁ ତା ବୁଝିଲା ଫୁଝିଲା ସବୁ କ'ଣ ସବୁ ବରା ବସ୍ତ୍ର ନେଇକି ତା ସବୁ ପଛକୁ ନେଇକି ପଳେଇଲା। ଆଉ ଗୋଟେ ତାକୁ ଗୋଟେ ସିଟ୍ ଦେଲେ, ସ୍ୱତନ୍ତ୍ର ଗୋଟେ ସିଟ୍ ତାକୁ ଦିଆହେଲା। ଗୋଟେ ସେ ସିଟ୍ରେ ବସିକି ତାପରେ ଗଲା। ମାନେ ସେଦିନ ମାଉସୀ ତ ଅବସ୍ଥା ଖରାପ କରିଥିଲା, ଆଉ ମୁଁ ତ ଖାଲି ସାଇଡ଼୍ରେ ବସିକି ଖାଲି ହସୁଥାଏ। ସବୁ ଲୋକ ହସୁଥାନ୍ତି ସବୁ, ମାନେ ମଥା ଖରାପ। ଯେରକମ ବୁଢ଼ୀ ଆମର ମାଉସୀ ଆମର କହୁଥିଲେ, ଶୁଣିଥା ତମେ ହସୁଥା। ତ ଏଇଭଳିଆ ଘଟଣା ଗୋଟେ ଗୋଟେ। ଆଜି ପାଇଁ ଏତିକି। ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।